ଇଣ୍ଡିଆ ଓ ହଂକଂ ଭିତରେ ଆଜି ମ୍ୟାଚ୍ ହେଇଥିଲା। ଏହି ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବଙ୍କ ଜବରଦସ୍ତ ସଟ୍ ଦେଖିବାକୁ ମିଳିଥିଲା। ସୂର୍ଯ୍ୟକୁମାର ଯାଦବ ଯିଏକି 360 ଡିଗ୍ରୀରେ ମ୍ୟାଚ୍ ଖେଳୁଥିଲେ। ବିରାଟ କୋହଲି, କେଏଲ୍ ରାହୁଲ ଯେତେବେଳେ ବ୍ୟାଟିଂ କରୁଥିଲେ, ରନ୍ର ଗତି ବହୁତ ସ୍ଲୋ ଚାଲିଥିଲା। କେଏଲ୍ ରାହୁଲ ଆଉଟ୍ ହେଲା ପରେ ସୂର୍ଯ୍ୟକୁମାର ଯାଦବ ବ୍ୟାଟିଂ କରିବାକୁ ଆସିଥିଲେ। ଆସିବା ମାତ୍ରକେ ପ୍ରଥମ ବଲ୍ରେ ଚୌକାରେ ଖାତା ଖୋଲିଥିଲେ। ତାପରେ ଛକା ଚୌକାର ବର୍ଷା କରିଥିଲେ। ସୂର୍ଯ୍ୟକୁମାର ଯାଦବ 26ଟି ବଲ୍ରେ 68 ରନ୍ କରିଥିଲେ, ଯେଉଁଥିରେ କି ସାମିଲ ଥିଲା ଛଅଟି ଚୌକା ଆଉ ଛଅଟି ଛକା। ଏହି ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବ ଏବି ଡିଭିଲିୟର୍ସ ରୂପ ଧାରଣ କରିଥିଲେ। ପଡ଼ିଆର ଚତୁର୍ଦିଗରେ ତାଙ୍କ ସଟ୍ ଦେଖିବାକୁ ମିଳିଥିଲା। ସୂର୍ଯ୍ୟକୁମାର ଯାଦବଙ୍କ ଏମିତି ବ୍ୟାଟିଂ ଦେଖି ହଂକଂ ଖେଳାଳିମାନେ ଚକିତ ହୋଇଥିଲେ, କାରଣ ସୂର୍ଯ୍ୟକୁମାର ଯାଦବ ସେଇ ଟାଇମ୍ରେ ଥିଲେ ଏବି ଡିଭିଲିୟର୍ସ। ସୂର୍ଯ୍ୟକୁମାର ଯାଦବଙ୍କୁ ବହୁତ ଦିନ ପରେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିବାକୁ ମିଳିଥିଲା ସୁଯୋଗ। ସୁଯୋଗ ପାଇଲା ପରେ ସୂର୍ଯ୍ୟକୁମାର ଯାଦବଙ୍କ ଯାଦୁ ଦେଖିବାକୁ ମିଳିଛି। ସୂର୍ଯ୍ୟକୁମାର ଯାଦବ ଯିଏକି ଏବି ଡିଭିଲିୟର୍ସ ରୂପ ଧାରଣ କରୁଛନ୍ତି ପ୍ରତି ମ୍ୟାଚ୍ରେ। ପାକିସ୍ତାନ ବିରୁଦ୍ଧରେ ସୂର୍ଯ୍ୟକୁମାର ଯାଦବ ଭଲ ବ୍ୟାଟିଂ କରିପାରିନଥିଲେ, ମାତ୍ର 18 ରନ୍ କରି ପାଭିଲିୟନ ଫେରି ଯାଇଥିଲେ। ହେଲେ ହଂକଂ ବିରୁଦ୍ଧରେ ସେ ଲଗାତାର ଭାବେ ଛକା ଚୌକା ବର୍ଷା କରି 68 ରନ୍ କରିଥିଲେ ମାତ୍ର 26ଟି ବଲ୍ରୁ। ସୂର୍ଯ୍ୟକୁମାର ଯାଦବଙ୍କ ସହିତ ବିରାଟ କୋହଲି ବି ବହୁତ ଭଲ ବ୍ୟାଟିଂ କରିଥିଲେ ଏହି ମ୍ୟାଚ୍ରେ। ବିରାଟ କୋହଲି ବହୁତ ଦିନ ପରେ ଫର୍ମକୁ ଫେରିଥିଲେ। ଏହି ମ୍ୟାଚ୍ରେ 59 ରନ୍ କରିଥିଲେ 44ଟି ବଲ୍ରେ, ଯେଉଁଥିରେ ସାମିଲ ଥିଲା ତିନୋଟି ଛକା, ଗୋଟିଏ ଚୌକା। ବହୁତ ଦିନ ପରେ ବିରାଟ କୋହଲିଙ୍କ ବ୍ୟାଟ୍ରୁ 50 ଦେଖିବାକୁ ମିଳିଥିଲା ଏହି ମ୍ୟାଚ୍ରେ। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍।